ବେନ୍ତାଳ ଗ୍ରାମ ପଞ୍ଚାୟତ ବିଜେଡି କର୍ମୀ ସମ୍ମିଳନୀରେ ଯୋଗଦେଲେ ଶହ ଶହ ସଂଖ୍ୟା ମହିଳା। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବ୍ଲକ ଅଧୀନ ବେନ୍ତାଳ ଗ୍ରାମ ପଞ୍ଚାୟତ କେଶପୁର ପଡ଼ିଆଠାରେ ଭଦ୍ରକ ବିଜେଡି ଦଳ ତରଫରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବେନ୍ତାଳ ଛକ ନିକଟରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଅନୁଷ୍ଠିତ ହେବାକୁ ଥିବା ସଭା ମଞ୍ଚ ନିକଟକୁ ବହୁ ସଂଖ୍ୟକ ବିଜେଡି ଦଳର କର୍ମୀମାନେ ପାଛୋଟି ନେଇଥିବା ବେଳେ ମଞ୍ଚ ସାମ୍ନାରେ ବସିଥିବା ଶତାଧିକ ମହିଳାଙ୍କ ସହ ଯୁବକ ଓ ବୟସ୍କ ବ୍ୟକ୍ତିମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଭଦ୍ରକ ବିଧାୟକ ପ୍ରାର୍ଥୀଙ୍କୁ। ତେବେ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ମହିଳା, ଯୁବକ, ଛାତ୍ର ଓ ବୟସ୍କ ବ୍ୟକ୍ତିମାନେ ସମାବେଶରେ ଯୋଗଦାନ କରି ସମାବେଶରେ ଶୋଭା ବଢ଼ାଇଥିଲେ। ଆୟୋଜିତ କର୍ମୀ ସମାବେଶରେ ବହୁ ମହିଳା, ଯୁବକ, ବୟସ୍କ ବିଜେଡି କର୍ମୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ପ୍ରାର୍ଥୀ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ, ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ସହ ବେନ୍ତାଳ ଗ୍ରାମ ପଞ୍ଚାୟତର ପ୍ରତିନିଧିମାନେ ଅନୁଷ୍ଠିତ ସଭାମଞ୍ଚରେ ଉପସ୍ଥିତ ରହି ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ତେବେ ମାକୁ ସମ୍ମାନ, ଗାଁକୁ କାମ ବିଜୁ ଜନତା ଦଳର ଅନ୍ୟ ନାମ କହି ଭାଷଣ ଆରମ୍ଭ କରିଥିଲେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ଏଥିସହିତ ସଭାରେ ଉପସ୍ଥିତ ଥିବା ପ୍ରତିନିଧିମାନେ ମଧ୍ୟ ନବୀନ ସରକାରଙ୍କ ଜନହିତକର ଯୋଜନା ଉପରେ ଆଲୋକପାତ କରିବା ସହ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମ ପ୍ରାର୍ଥୀଙ୍କୁ ବହୁ ସଂଖ୍ୟାରେ ଜିତାଇବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ବିଜୁ ଜନତା ଦଳ ଯେଉଁ କର୍ମୀ ସମାବେଶ ହେଉଥିଲା, ଆପଣ ଅନୁଭବ କରିଥିବେ, ଦେଖିଥିବେ, ଇଏ ପୀଠର ମାହାତ୍ମ୍ୟ ଅଛି। ଯେଭଳି ଭାବରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ, ଜଗନ୍ନାଥ ମହାପ୍ରଭୁ ହେଲେ ଆମ ଆଦି ଦେବତା, ସେଇଭଳି ଭାବରେ ଏଠି ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆବିର୍ଭାବ ହେଇଛି। ଏଠି ମଧ୍ୟ ଜଗନ୍ନାଥ ପୀଠ ନିର୍ମାଣ ହେଇଛି। ଏଠି ରଥଯାତ୍ରା ମଧ୍ୟ ଅତ୍ୟନ୍ତ ଯାହା କହନ୍ତି ଆନନ୍ଦ ଉଲ୍ଲାସରେ ଏଠି ପାଳନ ହେଉଛି। ଏଥିରେ ନିଜେ ଜିଲ୍ଲାପାଳ ଆସିକି ମଧ୍ୟ ଏଠି ଛେରା ପହଁରା ଦେଉଛନ୍ତି ଏବଂ ସମଗ୍ର ଭଦ୍ରକ ଜିଲ୍ଲାରେ କେଶପୁର ଜଗନ୍ନାଥ ମହାପ୍ରଭୁଙ୍କ ପୀଠ ସର୍ବବିଦିତ। ଏହି ପୀଠରେ, ଏହି ପୂର୍ଣ୍ଣ ପୀଠରେ ଆଜି ଆମର କର୍ମୀ ସମାବେଶ ଯେଉଁ ହେଉଥିଲା ଏବଂ ସେ କର୍ମୀ ସମାବେଶରେ ମାଆମାନଙ୍କ ଉପସ୍ଥିତ, ମା ହେଲେ ଆମର ଶକ୍ତି, ସେଇ ଶକ୍ତିମାନଙ୍କ ଉପସ୍ଥିତ ପ୍ରମାଣ କରୁଛି ଯେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ଆହୁରି ଶକ୍ତିଶାଳୀ କରିବ। ଏବଂ ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ବିଭିନ୍ନ ସମ୍ବାଦପତ୍ରରେ, ବିଭିନ୍ନ କ୍ଷେତ୍ରରେ, ପ୍ରଧାନମନ୍ତ୍ରୀ ଯେତେବେଳେ ବନ୍ୟା ବାତ୍ୟା ଆମ ରାଜ୍ୟରେ ହେଇଛି ଆସିନାହାନ୍ତି କିମ୍ବା ତାଙ୍କ ମନ୍ତ୍ରୀ ମଧ୍ୟ ବି ଆସିନାହାନ୍ତି। କିନ୍ତୁ ଆଜି ନିର୍ବାଚନ ହେଉଥିବା ଦୃଷ୍ଟିରୁ ଆଜି ଦିଲ୍ଲୀରେ କୌଣସି ମନ୍ତ୍ରୀ ନାହାନ୍ତି। ବର୍ତ୍ତମାନ ସବୁ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ଆସିଛନ୍ତି। କେଉଁଥିପାଇଁ? ନବୀନ ହଟାଅ ଏବଂ ଆମେ ବିଜେପି ଅଣାଅ। କିନ୍ତୁ ଆପଣ ଏଇଠି ନିଜେ ଅନୁଭବ କରିଥିବେ, ଆମେ ଯେତେବେଳେ ମାଆମାନଙ୍କୁ ପଚାରିଲୁ, ଆପଣ ନବୀନ ବାବୁ ଦରକାର ନା ନରେନ୍ଦ୍ର ବାବୁ ଦରକାର, ସବୁ କହିଲେ ଆମର ନବୀନ ବାବୁ ଦରକାର। କାହିଁ ନବୀନ ବାବୁ 2001 ମସିହାରୁ ଯେଉଁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ନୂତନ ପରିଚୟ ସୃଷ୍ଟି କରିଛନ୍ତି, ଆମକୁ ଯେଉଁ ସ୍ୱାବଲମ୍ବୀ କରିଛନ୍ତି, ଆତ୍ମନିର୍ଭରଶୀଳ କରିଛନ୍ତି, ଆଜି ଆମେ ସମାଜରେ ଯେଉଁ ମୁଣ୍ଡ ଟେକି ଚାଲୁଛୁ, ସେ କେବଳ ସମ୍ଭବ ହେଇଛି ନବୀନ ବାବୁ ପାଇଁ। ତେଣୁକରି ନବୀନ ବାବୁ ଥିବା ପର୍ଯ୍ୟନ୍ତ ଆମେ ନବୀନ ବାବୁକୁ ଛାଡ଼ିବାର ନାହିଁ। ତେଣୁ ଆଗାମୀ ଦିନ 2014 ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ନିଶ୍ଚିତ। 2024 ନିଶ୍ଚିତ ଭାବରେ ମାନ୍ୟବର।